ମୁଁ ହେଉଛି କୁମ୍ଭକର୍ଣ୍ଣ ପାର୍ଟ 1 ହେଲା, 6 ଘଣ୍ଟା ଶୋଇ ଶୋଇ ଉଠିବି। ତମେ କୁମ୍ଭକର୍ଣ୍ଣ ପାର୍ଟ 2, 6 ଘଣ୍ଟା ଖଣ୍ଡେ ଶୋଇବ। ସେଇଠୁ ଆଉ କ'ଣ କରୁଥିଲ? ଫେସବୁକ୍ ଚଲାଉଥିଲ ନା?
ଆରେ, ସକାଳୁ ସକାଳୁ ଏଠି ମୋ ସହିତ କିଏ ଦେଖା ହେଇଗଲା? କି ବୃଷଭ ମହାରାଜ! ଇଏ ବି ମୋର ଗୋଟେ ସାଙ୍ଗ। ଆଉ ସବୁ ତ ଗୋଟେ ଗୋଟେ ସାଙ୍ଗ। ଆଉ ଏମିତି ଖରାରେ ସିଏ ବି ବିଚରା ଥକି ଥକି ଆରାମରେ ହଲି ହଲି ଚାଲି ଚାଲି ଯାଉଛି। ଆଉ ତା ପଛରେ ତାର ଆଉ ଗୋଟେ ସାଙ୍ଗ ବି ଆସୁଛି, ସିଏ ବି ଦୌଡ଼ି ଦୌଡ଼ି ହାଲିଆ ହେଇକି ଯାଉଛି। ତା ସହିତ ମୁଁ ବି ହାଲିଆ ହେଇକି ଯାଉଛି। ତ ଏମିତି ମୁଁ ସକାଳୁ ଏବେ ଡ୍ୟୁଟିରୁ ଫେରୁଛି ଖରାରେ ହାଲିଆ ହେଇ ହେଇ ଚାଲି ଚାଲି। ଏମିତି ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ମୁଁ ଚାଲି ଚାଲି ଯାଉଛି ଖରାରେ ସିଝି ସିଝିକି। ସକାଳଟାରୁ ଯେଉଁ ଖରା ମାଲୋ, ମୁଁ କେଉଁଦିନ ସନଷ୍ଟ୍ରୋକ୍ ହେଇକି ଭଗବାନଙ୍କ ପ୍ୟାରା ହେଇଯିବି। ସେ ଦିନ ଆଉ ବେଶୀ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି ମ ମୋତେ, ମୋର ଜଲ୍ଦି ପଳେଇ ଆସିବ। ଆରେ ହେଇ ଦେଖନ୍ତୁ, ଇଏ ମୋର ଆଉ ଗୋଟେ ସାଙ୍ଗ ଦେଖାହେଲା। ଆଜି କ'ଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ସାଙ୍ଗ ଦେଖାଯାଉଛନ୍ତି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ଭ୍ଲଗ୍କୁ। ତ ଦେଖାଯାଉଛି ନା କେଉଁଠୁ ଉଠିକି ପଳେଇ ଆସିଛି, ଯେମିତି କେଉଁ ଗାତରୁ ବାହାରିକି ପଳେଇ ଆସିଛି। ହଉ, ଆପଣମାନେ ସିନା ଘରେ ଶୋଉଛନ୍ତି ରାତିରେ, ମୁଁ ସିନା ପେଚା, ଆଉ କ'ଣ କରିବି? ସେଇଥିପାଇଁ ମୋ ମୁହଁଟା ଏମିତି ଶୁଖିଲା ଶୁଖିଲା ଦେଖାଯାଉଛି। ଆପଣମାନେ ଶୋଉଛନ୍ତି, ସେଥିପାଇଁ ଆପଣଙ୍କ ମୁହଁ ପୁରା ଗ୍ଲୋ କରୁଛି। ଛାଡ଼, ନାଇଟ୍ ସିଫ୍ଟ ତ ଚାଲିଛି, ସରିଲାଠୁ ମୁଁ ବି ଗ୍ଲୋ କରିବି ଯେ। ରୁମ୍ରେ ପହଞ୍ଚିବା ପରେ ମୋର ପ୍ରଥମ କାମ ହେଉଛି ଚାଲିଲି, ବ୍ରସ୍ କରିବି, ଗାଧେଇବି, ଫ୍ରେଶ୍ ହେବି, ତାପରେ ଖାଇକି ଟିକେ କୁମ୍ଭକର୍ଣ୍ଣ ଭଳିଆ ଶୋଇପଡ଼ିବି। ତାପରେ ଶୋଇକି ଉଠିଲା ପରେ ଚିନ୍ତା କରିବି କ'ଣ କରିବି, କୁଆଡ଼େ ଯିବି, ଦେଖିବା। ଆଉ ନାଇଟ୍ ସିଫ୍ଟ କରିକି ନିଦ ପୁରା ଅଲଗା ପ୍ରକାର ଲାଗୁଛି। ଦେଖୁନାହାନ୍ତି, ଆଖି ଗୁଡ଼ା ଯେମିତି ମୋର ପଶିଗଲାଣି। ଲାଗୁଛି ମୋତେ କେତେ ଦିନ ପରେ ଆନିମିଆ ରୋଗ ହେଇଯିବ ବୋଧେ। ଡିମା ଡିମା ଆଖି ହେଇଗଲାଣି, ଭିତରେ ପଶିଗଲାଣି। କ'ଣ କରିବି?
ସକାଳୁ ସକାଳୁ ଏଠି ହେଇଗଲା ମୋ ସହିତ ଗୋଟେ ଧୋକା। ଦେଖୁନାହାନ୍ତି, କାଲି ରାତିରୁ ପଖାଳ ଭାତ କରିକି ଯାଇଥିଲି। ଭାବିଥିଲି ସକାଳୁ ଟିକେ ପଖାଳ ଖାଇକି କୁମ୍ଭକର୍ଣ୍ଣ ନିଦ ମାରିବି। ଦେଖିଲା ବେଳକୁ ଏ ପଖାଳ ଭାତର ଅବସ୍ଥା ଢିଲା। ଆଉ ମୁଁ କ'ଣ କରିବି? ତାପରେ ମୋର ଅବସ୍ଥା ଖରାପ। ସେଠି ପଖାଳ ଭାତର ଅବସ୍ଥା ଏମିତି, ଆଉ ତା ସହିତ ପାଣି।
ଦୁଇଟା ଅପସନ୍, ଆଇଦର ଛତୁଆ ଖାଇବି, ନହେଲେ ଚୁଡ଼ା ଆଉ କଦଳୀକୁ ଚକଟିକି ଖାଇବି। ଛତୁଆ ଖାଇବାର ଇଚ୍ଛା ତ ନାହିଁ, ଚୁଡ଼ା କଦଳୀ ହିଁ ଖାଇବି। ଚୁଡ଼ା କଦଳୀ ଚକଟା ରେଡ଼ି ହେଇଗଲା। ଯାଉଛି ୟାକୁ ଏବେ ସାତ୍ତ୍ୱିକ ଭୋଜନ ଭାବେ ଗ୍ରହଣ କରିକି ଯିବି, କୁମ୍ଭକର୍ଣ୍ଣ ଭଳିଆ ପଡ଼ିବି। ଆଉ ତ କିଛି କରିପାରିବିନି, ଆଉ ଉପାୟ ତ କିଛି ନାହିଁ। ୟାକୁ ହିଁ ଗିଳିବି, ତାପରେ ଶୋଇବି।
ଫାଇନାଲି କୁମ୍ଭକର୍ଣ୍ଣର ନିଦ ଭାଙ୍ଗିଲା। ମାନେ ଅବଶ୍ୟ ମୁଁ କୁମ୍ଭକର୍ଣ୍ଣ ନୁହେଁ ଯେ, ହେଲେ ତା ଭଳିଆ ଏବେ ଶୋଉଛି। ସେ 6 ମାସ ଶୋଇଥିଲା, ମୁଁ 6 ଘଣ୍ଟା ଖଣ୍ଡେ ଶୋଇକି ଏବେ ଉଠୁଛି। 10ଟାରୁ ଶୋଇଲି ଯେ ଅବିକା ଉଠିଲି ସନ୍ଧ୍ୟା 5ଟାରେ। ତ କିଛି କାମ ହେବନି ନା, ବାଧ୍ୟ ହେଇକି ଉଠିବାକୁ ପଡ଼ିଲା। ଆଉ ଟିକେ ଶୋଇବାକୁ ଇଚ୍ଛା ଥିଲା ଯେ, ହେଲେ କ'ଣ ହେବ, କାମ ଟିକେ ଅଛି। ଡ୍ରେସ୍ ଗୁଡ଼ାକ ଶୁଖେଇଛି ତାକୁ ଖରାରେ, ବିଚରା ଗୁଡ଼ାକ ଶୁଖିକି ପୁରା ଉଡ଼ି ସାରିବେଣି, ତାଙ୍କର ଆଉ ଚିହ୍ନ ବର୍ଣ୍ଣ ନଥିବ। ତ ଚାଲନ୍ତୁ ଯିବା ଛାତ ଉପରେ ଆଡ଼େ, ଟିକେ ପବନ ଖାଇବା, ତା ସାଙ୍ଗରେ ଡ୍ରେସ୍ ଗୁଡ଼ା ଧରିକି ଆସିବା। ତାପରେ ଆସିଲେ ପୁଣି ସନ୍ଧ୍ୟାବେଳେ ମୋର ଟିକେ କାମ ଅଛି, ବାହାରକୁ ଯିବା ଟିକେ। ଆଉ
ଛାତକୁ କପଡ଼ା ଆଣିବା ପାଇଁ ଗଲାବେଳେ ମୁଁ ଭାବିଲି ବୋଧେ ଏକା ମୋର କପଡ଼ା ଶୁଖୁଛି। ବାକି ଦେଖିଲା ବେଳକୁ ଏଠି ସମସ୍ତଙ୍କର କପଡ଼ା ଗୁଡ଼ାକ ଶୁଖୁଛି। ଆଉ ମୁଁ ବି ଖୁସି ହେଇଗଲି, ଯାହା ହଉ ମୋ କପଡ଼ା ଏକା ଏଠି ହତାଦର ହେଇକି ପଡ଼ିନି, ତା ସହିତ ସମସ୍ତଙ୍କ କପଡ଼ା ବି ହତାଦର ହେଇକି ପଡ଼ିଛି। ତାକୁ ଏବେ ମୁଁ ଚାଲିଲି ଛାତ ଉପରେ ଟିକେ ରାଉଣ୍ଡ ମାରିବି, ତାପରେ ଆସି କପଡ଼ା ଗୁଡ଼ାକ ତୋଳିବି। ସୁନ୍ଦର ପବନ ହେଉଛି, ତାକୁ ଉପଭୋଗ ନ କରିକି ଆଗ ଦୌଡ଼ି ଦୌଡ଼ି ଆସି ତଳକୁ ପଳେଇବି, ହେଇପାରିବନି। ଆଗ ଟିକେ ପବନ ଖାଇବି, ତାପରେ ଟିକେ ଦୋଳିରେ ବସିବି, ତାପରେ ଟିକେ ଷ୍ଟାଇଲ୍ ମାରିବି, କପଡ଼ା ନେଇକି ତଳକୁ ଯିବି।
ମୋର କହୁଥିଲି ଟିକେ ମାର୍କେଟରେ କାମ ଥିଲା, ତ ମୁଁ ଏବେ ବାହାରିଲି ଟିକେ ମାର୍କେଟ ଯିବି। ଆଉ ମୋର ଟିକେ କିଛି ଡକୁମେଣ୍ଟ ବାହାର କରିବାର ଥିଲା। ମୁଁ ଚାଲିଲି ଏବେ ମାର୍କେଟ। ତ ଚାଲନ୍ତୁ ମୋ ସହିତ ମାର୍କେଟ ବୁଲିବେ, ଆଉ କ'ଣ କହିବି, ଚାଲନ୍ତୁ।
ଖରାଦିନ ସନ୍ଧ୍ୟାବେଳେ ଏମିତି ବାହାରେ ବୁଲିବାର ଯେଉଁ ମଜା ଥାଏ, କ'ଣ କହିବି, ପୁରା ଅଲଗା ପ୍ରକାର ମଜା। ଆପଣମାନଙ୍କୁ
ଭଲ ଲାଗେ ନାହିଁ ସେଇଟା ମୋତେ କମେଣ୍ଟରେ ଜଣାଇବେ। ବାକି ମୋତେ ଏମିତି ଖରାଦିନ ସନ୍ଧ୍ୟାବେଳେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ଥଣ୍ଡା ଥଣ୍ଡା ପବନ ଆଉ ଥଣ୍ଡା ଥଣ୍ଡା ପାଗ ହେଇଥିବ, ଆ ହା ହା, ସୁଲସୁଲିଆ ପବନ, ଏଥିରେ ବୁଲାବୁଲି କରିବା ପାଇଁ କି ଖୁସି, କି ମଜା। ମୁଁ ଏମିତି ଏନ୍ଜୟ କରି କରି ଚାଲିଲି ମୋ କାମ କରିବା ପାଇଁ। ବାକି କାମ ପାଇଁ ଗଲାବେଳକୁ ସବୁଆଡ଼େ ମୋ ସାଙ୍ଗମାନେ ଦେଖାଯାଉଛନ୍ତି। ଦେଖୁନାହାନ୍ତି, ଇଏ ଗୋଟେ ବାଟରେ ଶୋଇଛି, ଇଏ ଗୋଟେ ମୋତେ ଦେଖିକି ସାଇଡ଼୍ କାଟିକି ପଳେଇଲାଣି, ସେ ଗୋଟେ ମଲା ଭଳିଆ ପଡ଼ିଛି। ଆଉ କ'ଣ କହିବି, ଏମିତି ତ ଗୋଟେ ଗୋଟେ ଦେଖାଯାଉଛନ୍ତି। ଆଉ ଇଏ ଗୋଟେ ଅତି ଷ୍ଟାଇଲ୍ ମାରିକି କ୍ୟାମେରାକୁ ଦେଖିକି ଶୋଇପଡ଼ିଲା, ଅତି ଚାଲାକ। ସେ ଚାଲି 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 ପହଞ୍ଚିଗଲି ମୋର ସେଣ୍ଟର ପାଖରେ। ଆଉ ଲାଷ୍ଟକୁ ସେଠି ମୋ କାମ ସାରିକି ମୋତେ ଦେଖା ହେଇଗଲେ ଏଇ ମ୍ୟାଡ଼ାମ୍।
ମୁଁ ହେଉଛି କୁମ୍ଭକର୍ଣ୍ଣ ପାର୍ଟ 1 ହେଲା, 6 ଘଣ୍ଟା ଶୋଇ ଶୋଇ ଉଠିଛି। ତମେ କୁମ୍ଭକର୍ଣ୍ଣ ପାର୍ଟ 2, 2 ଘଣ୍ଟା ଖଣ୍ଡେ ଶୋଇଛ। ଆଉ ସେ ବି ଆଉ କ'ଣ କରୁଥିଲ? ଫେସବୁକ୍ ଚଲାଉଥିଲ ନା?
ହଁ, ଫେସବୁକ୍, ଇନଷ୍ଟା, ତାପରେ ୟୁଟ୍ୟୁବରେ ଗୀତଟେ ଲଗେଇକି ଶୋଇଲି। ତା ତମେ ଫୋନ୍ କଲ, ସେଇ ଟାଇମ୍ରେ ନିଦଟା ହେଇଯାଇଥିଲା। ତାପରେ ପୁଣି ରିତୁ ଫୋନ୍ କଲା।
ମାନେ ତମକୁ ଯାହା ହଉ, ତମକୁ ଜୀବନରେ ବୟଫ୍ରେଣ୍ଡଟା ଦରକାର ନାହିଁ, ଅଛନ୍ତି ତ ବୟଫ୍ରେଣ୍ଡ ଗୋଟା ଗୋଟା ଆଉ ନୂଆ ନୂଆ ଆଉ
ବୟଫ୍ରେଣ୍ଡ।
କ'ଣ ନା ଆଣ୍ଠେଇ ପଡ଼ିଲାଣି ତାକୁ। ଏତେ ଦିନ ପରେ ଦେଖା ମିଳିଲା।
ସତରେ ବନାଅନି ଭିଡ଼ିଓ, ମୋ ଆଖି ଫୁଲି ଯାଇଛି।
ଆଖି ଫୁଲି ଯାଇଛି? ମୋ ଆଖି ଯୋଉ ପଶି ଯାଇଛି। ତମ ଆଖି ଫୁଲି ଯାଇଛି, ମୋ ଆଖି ପଶି ଯାଇଛି।
ତାଙ୍କର କିଛି ଜିନିଷ ନେବାର ଥିଲା ତ ସେ ଭିତରକୁ ପଳେଇ ଆସିଲେ। ବାକି ସେଠି ଗୋଟେ ବଢ଼ିଆ ସ୍କୁଟରଟେ ଥୁଆ ହେଇଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗୁଥିଲା। ମୁଁ ୟାଙ୍କୁ ଏତେ ବାଧ୍ୟ କଲି, ମୋତେ ଦିଅ, ମୁଁ ସେଇଟା ନେବି, ମୁଁ ଏଇଟା ସ୍କୁଟର ଚଲେଇବି, ମୋତେ ବଢ଼ିଆ ଲାଗୁଛି। ଗୋଟେ ସିଟ୍ ଅଛି, ଛୋଟ ଘଣ୍ଟାଟେ ଅଛି, ମୋତେ ଟାଇମ୍ ବି ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ବାକି ମୋତେ ଦେଲେନି। ତାପରେ ମୁଁ କ'ଣ ସେଇଠି ବସିକି ବ୍ୟାଙ୍ଗଲ୍ ଗୁଡ଼ାକ ସବୁ ଦେଖୁଛି। ସେ ତାଙ୍କର ତାଙ୍କ ଜିନିଷ କିଣିବାରେ ବ୍ୟସ୍ତ, ଆଉ ମୁଁ ତ କିଛି କରିବିନି, ଆଉ ଏପଟ ସେପଟ ଖାଲି ଅନେଇବି। ଆଉ ମୋର କ'ଣ କାମ ଅଛି? ମୁଁ ସେଇ ଚାରିପଟ ଖାଲି ଟିକେ ଅନେଇବି, ଇଆଡ଼େ ସିଆଡ଼େ ସିଆଡ଼େ। ମୋର କିନ୍ତୁ ସେ ସ୍କୁଟରରେ ମନଟା ଲାଗିଯାଇଥିଲା। ବାକି ସେ ସ୍କୁଟରଟା ମୋତେ ମିଳିଲାନି। ଫାଇନାଲି ମୁଁ ମନ ଦୁଃଖରେ ସେଠୁ ପଳେଇ ଆସିବି ବୋଲି ଭାବିଲି। ସେ ତାଙ୍କ ଜିନିଷ କିଣି ସାରିଲା ପରେ ମୁଁ ସେଠୁ ଚୁପ୍ କିନା ଖସିକି ପଳେଇ ଆସିଲି। ସେ ସ୍କୁଟରକୁ ଅନେଇ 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 ଚୁପକି ପଳେଇ ଆସିଲି। ଆଉ କ'ଣ କହିବି, ସେ ତାଙ୍କ ଇୟରିଙ୍ଗସ୍ ବାଛୁଛନ୍ତି, ମୁଁ ଆଉ ମୋ ମନ ଦୁଃଖ କରିକି ସେ ସ୍କୁଟରକୁ ଲାଷ୍ଟ ଅନେଇକି ପଳେଇ ଆସିଲି।
ମୁଁ ଏଠି ଚାଲି ଚାଲି ଝାଳରେ ଗାଧେଇ ପଡ଼ିଲିଣି। ଏଇ ଦେଖ, ଆଉ ଗୋଟେ ସାଙ୍ଗ। କେତେ ସୁନ୍ଦର ଦେଖାଯାଉଛି ଝାଳରେ। କ'ଣ କରିବା, କାମ ତ କରୁଛି, ତାପରେ ଟିକେ ୱାକ୍ ବି ହେଇଗଲା। ପୁରା ଗାଧେଇ ଗୁଧାକି, ଓହୋ, ପୁରା ଝାଳ ନାଳରେ ଗାଧେଇକି ଭାବୁଛି 5 କିଲୋ ଖଣ୍ଡେ ଝଡ଼ି ଯାଇଥିବି। ଆଉ ଯେଉଁ ଭଳିଆ ଝାଳରେ ୱାକ୍ ବି ହେଇଗଲା। ହଉ, ୱାକ୍ ହେଲେ କ'ଣ ହେବ, ଡେଲି ତ ୱାକ୍ ହେଉଛି, କିନ୍ତୁ ମୁଁ କିଛି ଝଡ଼ିବାର ନାହିଁ, ମୋର କିଛି ଇମ୍ପ୍ରୁଭମେଣ୍ଟ ନାହିଁ। ମୁଁ ଯେଉଁ ମୋଟିକୁ ସେଇ ମୋଟି ହେଇକି ଅଛି। ମୁଁ ଏଠି ଟିକେ ସମୟ ବସିଗଲି, ମୋତେ ଥକା ଲାଗିଲା। ଦେଖିଛନ୍ତି ମୁଁ କେତେ ଝାଳ ନାଳରେ ଗାଧେଇକି ଆସିଲି। ତାପରେ ଏଠି ଖାଇ ପିଇକି ଚାଲିଲି, ମୋର ଡ୍ୟୁଟି ଟାଇମ୍ ହେଇଗଲା, ଡ୍ୟୁଟି ବାହାରିବି। ଆଉ ଯଦି ଆପଣଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି, ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।